ଇଭିନିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ପ୍ରି ଜନ୍ମାଷ୍ଟମୀ, ତ କାଲି ଜନ୍ମାଷ୍ଟମୀ ଅଛି। ତ ଆଜି ସେଲିବ୍ରେଟ୍ ହେଉଥିଲା ଗେଲୁ ସ୍କୁଲରେ, ତ ମାନସୀକୁ ରେଡ଼ି କରିକି ପଠେଇଥିଲି। ତ କିଛି ଭିଡ଼ିଓସ୍ ବଗେରା କିଛି ବି ବନେଇନି। ଆଉ ରୋଷେଇ ବି ଯେହେତୁ ନଥିଲା ଘରେ, କାରଣ ଅବଢ଼ା ଆସିବାର ଥିଲା, ତ ମୋତେ ଟିକେ ସେଇଟା ଇଜି ହେଇଗଲା। କାହିଁକି ମୋ ପାଇଁ ସେଇଟା ଆସିକି ସେଠୁ ଦୌଡ଼ି ଦୌଡ଼ିକି ରୋଷେଇ କରିବା ମୋ ପାଇଁକି ଟିକେ ଥିଲା। ତ କେମିତି ଅବଢ଼ା ଆସିବାର ଥିଲା, ମୋର ବହୁତ ଦିନରୁ ଇଚ୍ଛା ଥିଲା କି ଅବଢ଼ା ଟିକେ ଖାଇବି ବୋଲି, ତ ବହୁତ ଦିନରୁ ଇଚ୍ଛା ଥିଲା। ତ ସୋ ଫାଇନାଲି ସେଦିନ ନନା ନେଇକି ଆସିଲେ ଅବଢ଼ା, ତ ମୁଁ ଅବଢ଼ା ଖାଇଥିଲି। ତ ଏବେ ମୁଁ ଜଷ୍ଟ ରୋଷେଇ ସାରିକି ଆସିଛି, କାହିଁକିନା ଏଇନେ ସନ୍ଧ୍ୟା ହେଇଗଲାଣି, ଘଣ୍ଟ ବାଜୁଛି ସାଇଡ଼୍ରେ ମନ୍ଦିରରେ। ତ ଆମେ ଏଇନେ ବାହାରୁଛୁ ଯିବୁ ବୋଲି ତାର ଡ୍ୟାନ୍ସ କ୍ଲାସ୍। ତ ମୁଁ କାର୍ଡ଼ ବଗେରା ବନେଇଥିଲି ତା ପାଇଁକି, ଆଉ ଟିଚର୍ସମାନଙ୍କ ପାଇଁକି ଏମିତି ନର୍ମାଲି ଆରଥରକ ସେ ପେନ୍ ଦେଇଥିଲା, ତ ମୁଁ ଭାବିଲି ଏଥରକ ଟିକେ ଅଲଗା କିଛି ଦେବା ପାଇଁକି। ତ ସେଥିପାଇଁ ମୁଁ ଚାବିରିଙ୍ଗ ବ୍ୟାଗ୍ରେ ମୁଁ ଆଣିଥିଲି। ତ ଚାବିରିଙ୍ଗ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, କାରଣ ମୁଁ ତାକୁ ସବୁ ପ୍ୟାକିଂ କରିଦେଇଛି। ତ ମୋତେ ଯେମିତି ବି ଆସିଲା, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। କାର୍ଡ଼ ଗୋଟେ ମୋ ପାଖରେ ଅଛି, ଗୋଟେ ନାହିଁ ତିନିଟା ଅଛି। ତ ଦେଖିପାରୁଥିବେ ଏମିତି କରିଦେଇଛି। ତ ମୋତେ ଯେମିତି ଆସିଲା, ତ ଏଇଆ। ତ ଦେଖିପାରୁଥିବେ ଏଇଟା ଗୋଟେ ଦେଖେଇ ଦେଉଛି ଭଲସେ। ତ ଆଉ ଗୋଟେ ଏଇଟା, ଏ ଦୁଇଟା ହେଲା ଯେ ତାର ଯେଉଁ ପୁରୁଣା ମିସ୍ ଥିଲେ ସ୍କୁଲରେ ସେମାନଙ୍କ ପାଇଁକି ଦୁଇଟା, ଆଉ ଏଇଟା ଡ୍ୟାନ୍ସ ମ୍ୟାମ୍ଙ୍କ ପାଇଁକି କରିଛି। ଆଉ ଏମିତି ପ୍ୟାକେଟ୍ ସବୁ କରିଦେଇଛି ଚାବିରିଙ୍ଗକୁ, ଆଉ ସାର୍ଙ୍କ ପାଇଁକି ପେନ୍ ନେବି। ତ ଏଇଆ ମୁଁ ଭାବିଛି। ତ ଏବେ ଆମେ ଜଷ୍ଟ ରେଡ଼ି ହେଇକି ଆମେ ଏଇନେ ୟା ପରେ ଯିବୁ। ତ ମୁଁ ରୋଷେଇ ସାରିକି ଆସିଛି, ଗରମ ହେଉଛି ବୋଲି ବସିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ରୁଟି ସନ୍ତୁଳା କରିଦେଇକି ଯାଇଛି ନନାଙ୍କ ପାଇଁକି, ଆଉ ଆମେ ସନ୍ତୁଳା ଆଉ ଭାତ ଖାଇବୁ ଭାବିକି ଯାଇଛୁ, କାରଣ ଅବଢ଼ା ଖାଇଥିଲୁ ସକାଳେ। ତ ଏଇଆ ତ ଭାବିଲି ଆଜି ରାତିରେ ଆମେ ଭାତ ଖାଇଦେବୁ, ତ ସେଥିପାଇଁକି ଆମେ ଆମ ପାଇଁକି ଆଉ ରୁଟି କରିନୁ। ତ ଅଟା ଚକଟା ଥିଲା ନନାଙ୍କ ପାଇଁ ମୁଁ କରିଦେଇଛି, ଆଉ କିଛି ଅଟା ମୁଁ ଚକଟିକି ବି, କାହିଁକିନା ଦୁଇଟା ଗୁଳା ହେଲା, ନନାଙ୍କର ତିନିଟା ରୁଟି ଦରକାର, ତ ସେଥିପାଇଁ ମୁଁ ଆଉ ଅଟା ଚକଟିକି ରୁଟି କରିଦେଇଛି। ତ କାଲିକି ତ କିଛି ରହିବନି, ସେଥିପାଇଁକି ସବୁ ରୁଟି ଯାହା ବି କିଛି ମିଶେଇକି ରୁଟି ଭାତ ମିଶେଇକି ଖାଇଦେବୁ। ତ ବେଶୀ ଅଟା ଚକଟା ମୋତେ ଇଚ୍ଛା ହିଁ ନଥିଲା। ତ ଆନ୍ସି ବସିକି ଏଠି ସେଠି କ୍ଷୀର ପିଉଛି। ଖଟ ଉପରେ ସବୁ ଜିନିଷ ଏମିତି ଗଦା ହେଇଛି, ଆପଣ ଦେଖିପାରୁଥିବେ, କାରଣ ସକାଳେ ସେ ମେକଅପ୍ ହେଇକି ଯାଇଥିଲା, ସବୁ କାଢ଼ିକି ଗଦେଇଛି ଏଠି। ତ କାଲି ତାର କମ୍ପିଟିସନ୍ ଅଛି, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। 9:30ରେ ମୋତେ ଘରୁ ଯିବାକୁ ପଡ଼ିବ। ତ କ'ଣ କେମିତି ହେବ କ'ଣ ନାହିଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଏଇ ଭିଡ଼ିଓଟା ମୋର କଣ୍ଟିନ୍ୟୁ ହେବ କାଲି ଯାଇକି, କେମିତି କ'ଣ ଆମେ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରୁଛୁ କ'ଣ ନାହିଁ, ତ କ'ଣ ସବୁ ଘରେ ଖାଇବା ବି ବନୁଛି। ଯଦି ମୁଁ ଯେତେ ଦୂର ଭାବୁଛି କି ସକାଳେ ମୋତେ ଟାଇମ୍ ହେବନି, କାରଣ ଯେହେତୁ ମୋତେ ସେଠି ରହିବାକୁ ପଡ଼ିବ, 12ଟା 1 ହେଇଯାଇପାରେ। ତ ସେଥିପାଇଁ କି ରାତିରେ କ'ଣ ବନେଇବି, ଯଦି ମୁଁ ଠିକ୍ଠାକ୍ ଥିବି, ଟାୟାର୍ଡ଼ ନଥିବି ତ କିଛି ବନେଇବି, ନଚେତ୍ ଦେଖାଯାଉ କ'ଣ ହେଉଛି, ଟ୍ରାଏ ତ କରିବି। ସୋ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିକି ପଳାଏ, ଲେଟ୍ ହେଇଯିବ ନହେଲେ। ସୋ ଚାଲନ୍ତୁ ପରେ କଥା ହେଉଛି। ସେଠି କେମିତି ଡ୍ୟାନ୍ସ କ୍ଲାସ୍ରେ କେମିତି ସେଲିବ୍ରେଟ୍ ହେଉଛି ଟିଚର୍ସ ଡେ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ସ୍କୁଲରେ ବି ଯାହା ବି କିଛି ଭିଡ଼ିଓ ବନେଇଛି ସେଗୁଡ଼ାକ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ଚାଲନ୍ତୁ।
ସୋ ଭିଉଅର୍ସ, ଦେଖିପାରୁଥିବେ ଏଠି ଟିଚର୍ସ ଡେ ସେଲିବ୍ରେଟ୍ ହେଉଥିଲା ଆଉ ତା ସହିତ ପ୍ରି ଜନ୍ମାଷ୍ଟମୀ ସେଲିବ୍ରେସନ୍ ବି ସ୍କୁଲରେ ହେଉଥିଲା, କାହିଁକିନା ଜନ୍ମାଷ୍ଟମୀ ଯେଉଁଦିନ ଥାଏ ତା ଆଗ ଦିନ ଗୋଟେ ସ୍କୁଲରେ ସେଲିବ୍ରେଟ୍ କରନ୍ତି। ତ ମୁଁ ସ୍କୁଲକୁ ଆସିଥିଲି, ତ ତାଙ୍କର ଟାଇମିଂ ଯେଉଁ ଦେଇଥିଲେ ସେ କିନ୍ତୁ ସରିନଥିଲା। ତ ମୁଁ ସବୁ ଭାବିଲି କି ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ସେୟାର କରିଦେବି, ତାଙ୍କ ସ୍କୁଲରେ କେମିତି କ'ଣ ବନେଇଥିଲେ। ସବୁ ବର୍ଷ ତ ଅଲଗା ଅଲଗା ହେଉଛି, ଯେହେତୁ ଯେଉଁ ମ୍ୟାଡ଼ାମ୍ ଆଗରୁ ଥିଲେ ସେ ଚେଞ୍ଜ ହେଇଯାଇଛନ୍ତି, ତ ଯେଉଁ ନୂଆ ମ୍ୟାଡ଼ାମ୍ ଆସିଛନ୍ତି ସେ ଏମିତି ବନେଇଛନ୍ତି। ବଟ୍ ଆରଥରକ ବହୁତ ହି ଭଲ ହେଇଥିଲା, 2022ଟା ଭଲ ହେଇଥିଲା। 23ଟାରେ ଏମିତି କୃଷ୍ଣକାନ୍ତ ଠାକୁର ତ ସବୁବେଳେ ଭଲ ହିଁ ଲାଗିବେ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଆନ୍ସି ପାଇଁକି ଏଠି ମୁଁ କାର୍ଡ଼ ବନେଇ ଦେଇଥିଲି, ତ ଆନ୍ସି ସବୁ କଲର୍ ଦେଇଛି। ତ କଲର୍ ଦେବାରେ ତାକୁ ମୁଁ ହେଲ୍ପ କରିଛି, ଏଇ କଲର୍ ଦେ, ସେଇ କଲର୍ ଦେ, ବଟ୍ ମୁଁ ଡିଜାଇନ୍ ଗୁଡ଼ାକ, ଡ୍ରଇଂ ଗୁଡ଼ାକ ମୁଁ କରିଦେଇଥିଲି। ତା ସହିତ ଚାବିରିଙ୍ଗ ଗୋଟେ ଗୋଟେ ମ୍ୟାଡ଼ାମଙ୍କ ସହିତ ଦେଉଛି। ମ୍ୟାଡ଼ାମ୍ ମାନେ ଫଟୋ ସବୁ ଉଠାଉଥିଲେ, ତ ମୁଁ ଭିଡ଼ିଓ ବନାଉଥିଲି। ଅଲଗା ମ୍ୟାଡ଼ାମ୍ ମାନେ ସବୁ ଫଟୋ ଉଠାଉଥିଲେ, ଗାର୍ଡ଼ିଆନ୍ ମାନେ ସମସ୍ତେ ଆସିଥିଲେ, ସମସ୍ତେ ଫଟୋ ଉଠାଉଥିଲେ। ତ ଇଏ ରହିଲେ ତାଙ୍କ ପ୍ରିନ୍ସିପାଲ୍, ତ ସିଏ ହେଲା ତାଙ୍କ କ୍ଲାସମେଟ୍, ସେ ସାଇଡ଼୍ରେ ଯେଉଁ ଛିଡ଼ା ହେଇଛି ଯେଉଁ ପୁଅଟା। ତ ଏମିତି ତାଙ୍କରି କ୍ଲାସ୍ ମେଟ୍ ଗୁଡ଼ାକ ବହୁତ ହି ଥିଲେ। ତ ବହୁତ ପିଲା ବି ପଳେଇଲେଣି ଆମେ ଫଟୋ ଭିଡ଼ିଓ ବନେଇଲା ଭିତରେ। ତ ସମସ୍ତେ ଫଟୋ ଉଠାଉଥାନ୍ତି। ଇଏ ରହିଲେ ସେ ମାଉସୀ ଯିଏ ଗେଲୁର ବହୁତ ଯତ୍ନ ନିଅନ୍ତି, ଦେହ ଖରାପ ହେଲା ଟାଇମ୍ରେ ବି ସେ ବହୁତ ଜଗିଥାନ୍ତି ତାକୁ। ତ ତାଙ୍କ ପାଇଁ ବି ମୁଁ ନେଇକି ଯାଇଥିଲି ଗିଫ୍ଟ। ତ ସମସ୍ତ ସାର୍ ମ୍ୟାଡ଼ାମକୁ ଦେବେ, ତାଙ୍କର ବି ମନ ଦୁଃଖ ହେବ, ତ ତାଙ୍କ ପାଇଁ ବି ମୁଁ ନେଇଥିଲି। ଯେହେତୁ ଗୋଟେ ଦିନରେ ଦୁଇଟା ଯାକ ସେଲିବ୍ରେଟ୍ ହେଉଥିଲା, ଡ୍ୟାନ୍ସ କ୍ଲାସ୍ରେ ବି ତା'ର ଥିଲା, ତ ସାର୍ ମାନେ ଡାକିଥିଲେ। ଯେହେତୁ ମଣ୍ଡେ ଥିଲା, ତ ମଣ୍ଡେରେ ତ ସ୍କୁଲ ଡ୍ୟାନ୍ସ କ୍ଲାସ୍ ନଥାଏ, ବାସ୍ ଏମିତି ଟିଚର୍ସ ଡେ ସେଲିବ୍ରେସନ୍ ପାଇଁକି ହିଁ ଡାକିଥିଲେ। ତ ଏଠି ଦେଖିପାରୁଥିବେ ଆନ୍ସି ଶୋଇକି ଉଠିକି ଯାଇଛି, ତାର ଆଦୌ ଯିବାକୁ ଇଚ୍ଛା ନଥିଲା। ତାକୁ ମୁଁ ଭିଡ଼ି ଭିଡ଼ି ନେଇକି ଯାଇଥିଲି। ତ ସେ ଶୋଇଥିଲା ସ୍କୁଲରେ, ଯେଉଁ ଡେଇଁ ଡେଇଁକି ନାଚି ଫାଚିକି ଆସିଛି, ତା ଗୋଡ଼ ବହୁତ ଜୋରେ ପେନ୍ ହେଉଥିଲା, ତ ତାକୁ ମୁଁ ଭିଡ଼ିକି ଜବରଦସ୍ତି ନେଇକି ଯାଇଥିଲି। ତ ସାର୍ମାନଙ୍କୁ ସେ ପେନ୍ ଦେଲା, ମ୍ୟାଡ଼ାମକୁ ଚାବିରିଙ୍ଗ ଦେଲା। ଏଇଠି ଆମେ ସମସ୍ତେ ବସିଛୁ, ବେଶୀ କେହି ଆସିନାହାନ୍ତି। ତ ବହୁତ ହି ଭଲସେ ଆମେ ସେଠି ସମସ୍ତଙ୍କର ଭାଷଣ ସବୁ ଶୁଣିଲୁ। ଆନ୍ସିକୁ ଯେତେ ମୁଁ ଫୋର୍ସ କଲି, ବଟ୍ ସେ ଗଲାନି, କହିଲାନି। ତ ମୁଁ କହିଲି ଗୋଟେ ଗୀତ ବି ଗାଇଦେ ଆଟଲିଷ୍ଟ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ସେଇଟା ଗାଇଦେ। ସେ ଗଲା ନାହିଁ, କାନ୍ଦିଲା ପଛକେ, ମାଡ଼ ବି ଖାଇଲା, ତଥାପି ଗଲାନି। ସୋ ଏମିତି ଜିନିଷ ହେଇଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିଛି ସେଇଦିନର। ତ ଟିକେ ଲେଟ୍ ହେଇଗଲା ଆପଣଙ୍କ ମାନଙ୍କ ସହିତ ସେୟାର କରିବା ପାଇଁ, ଯେହେତୁ ଟିକେ ବର୍ଷାରେ ଆମେ ଓଦା ଓଦି ହେଇଥିଲୁ ତାର ଯେଉଁ କମ୍ପିଟିସନ୍ ଟାଇମ୍ରେ, ତ ସେଥିପାଇଁ କି ମୋତେ ଥଣ୍ଡା ଜ୍ୱର ଭୀଷଣ ଜୋରେ ହେଇଥିଲା, ଆନ୍ସିକୁ ବି ହେଇଯାଇଥିଲା। ତ ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରିକି ପକାଇବାକୁ ମୋତେ ଟିକେ ଟାଇମ୍ ଲାଗିଥିଲା। ତ ଲେଟ୍ରେ ମୁଁ ପୋଷ୍ଟ କରିଛି, ଯେହେତୁ ବନେଇଛି ଏତେ କଷ୍ଟରେ, ତ ଆପଣମାନଙ୍କ ସହିତ ସେୟାର ନ କଲେ ରହିପାରିବିନି। ତ ଲେଟ୍ ହେଉନା କାହିଁକି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
କହିବ ଗେଲୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିବ ଟୁକୁନି ଏବେ।
ଆମକୁ ଆଶୀର୍ବାଦ କରିବେ, ଯେଉଁ ଆଶୀର୍ବାଦ ବଳରେ ଆମେ ଆମର ଆଗାମୀ ଜୀବନ ସରସ ସୁନ୍ଦର କରିପାରିବା, ଗୋଟେ ଭଲ ମଣିଷ ରୂପରେ ପ୍ରତିଷ୍ଠିତ କରିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ଜନ୍ମାଷ୍ଟମୀ, happy ଜନ୍ମାଷ୍ଟମୀ all of you. ତ ଅନ୍ୟ ମାନେ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ତ ଆପଣଙ୍କୁ ଯେମିତି ମୁଁ କହିଥିଲି, କାଲିର କିଛି ବ୍ଲଗ୍ ମୁଁ ବନେଇଥିଲି, ଯେହେତୁ କାଲି ଟିଚର୍ସ ଡେ ଥିଲା, ତ ସେଥିପାଇଁ ବି ମୁଁ ବ୍ଲଗ୍ ବନେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଆଜି ହେଲା ଜନ୍ମାଷ୍ଟମୀ, କାହିଁକିନା ସେଇ ବ୍ଲଗ୍ଟା ହିଁ ମୁଁ କଣ୍ଟିନ୍ୟୁ କରିବି ବୋଲି ଆପଣଙ୍କୁ କହିଥିଲି। ତ ଆଜି ଝିଅର କମ୍ପିଟିସନ୍ ଅଛି। ତ ମୋର କାମ ଫାମ ସବୁ ସରିଗଲାଣି, ବଟ୍ ମାନେ ଗାଧୁଆ ପାଧୁଆ, ଘର କ୍ଲିନ୍ ବଗେରା ସବୁ ସରିଗଲାଣି, କିନ୍ତୁ ରୋଷେଇବାସ କିଛି ବି ଷ୍ଟାର୍ଟ ହେଇନି। ତ ଆଜି ତ ଅନ୍ନ ହେବନି, ରୁଟି ହେବ। ରୁଟି ଡାଲମା ଏମିତି ସାଧା ସିଧା ଜଲ୍ଦି କରିକି ଆମେ ଏଠୁ ଯିବୁ, କାରଣ ସେଠି କେତେ ସମୟ ଲାଗିବ ଆମକୁ ଜଣା ନାହିଁ। ତ ମୁଁ ଖାଲି ରୁଟି ଡାଲମା ହିଁ କରିଦେବି। ତ ଏବେ ଚା ଆମେ କରିକି ପିଇବୁ। ଆମେ ଚା ବି ପିଇନୁ, ଆସିକି ହେଇଗଲାଣି 8ଟା, 8:30 ହେବ। ତ ଆନ୍ସି ଏଇନା ଉଠିକି ବ୍ରସ୍ କରିକି ବସିଛି, ତାକୁ ବି ମୁଁ ଗାଧେଇନି, ବଟ୍ ମୁଁ ଚା କରିକି ନନାଙ୍କୁ ଦେଇକି ଆସି ସାରେ, ମୁଁ ବି ପିଇସାରେ, ତାପରେ ଆନ୍ସିର କାମ ଷ୍ଟାର୍ଟ ହେବ, କାହିଁକିନା ତାକୁ ଏଇଠୁ କୃଷ୍ଣ ବେଶ କରିକି ମୁଁ ନେଇକି ଯିବି। ତ ଏଇଆ ଅଛି, କାରଣ ଫାର୍ଷ୍ଟ ତାଙ୍କର ଷ୍ଟାର୍ଟ ହେଉଛି କଲରିଂ, ଡ୍ରଇଂ ହେରିକା ସବୁ ଷ୍ଟାର୍ଟ ହେବ। ତାପରକୁ 9:30ରୁ ଷ୍ଟାର୍ଟ ହେଇଯାଉଛି ଫ୍ୟାନ୍ସି ଡ୍ରେସ୍। ଯେହେତୁ ଝିଅ ଫ୍ୟାନ୍ସି ଡ୍ରେସ୍ରେ ମିଶିଛି, ତ ମୋତେ ଜଲ୍ଦି ଘରୁ ଯିବାକୁ ପଡ଼ିବ। ତ ଗେଟ୍ ପାଖରେ ପଡ଼ୁଛି ଏମିତି ଟିକେ, କେତେ ସମୟ ଲାଗିବ, କେଉଁ କେତେ ସିରିଏଲ୍ ନମ୍ବର ଅଛି, ଆମେ କିଛି ବି ଜାଣିନୁ। ତ ସେଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ତ ଯେତେ ଜଲ୍ଦି ପାରିକି ମୁଁ ଯେତେ ଜଲ୍ଦି ପାରିବି ଘରୁ ଜଲ୍ଦି ବାହାରିକି ଯିବା ପାଇଁକି। ସୋ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ରୁଟି ଡାଲମା ତ କରିବି, ତ ମୁଁ ଆପଣମାନଙ୍କ ସହିତ ସେଗୁଡ଼ା କିଛି ସେୟାର କରିବିନି। ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଆଜି ସନ୍ଧ୍ୟା ପରଠୁ କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야. 내 맘을 고백하려고 타이밍만 보는 나. 그런 나를 넌 보며 왜 그러냐고 묻네 너.
ତମେ କଣ ହେଇକି ଆସୁଛ?
କାହ୍ନା ହେଇକି ଆସୁଛୁ।
କଣ କହିବ କାହ୍ନା?
କହିବ ନା ଗୀତ ବୋଲିବ, ନାଚିବ ନା କଣ କରିବ?
କଣ କରିବ?
ମୁଁ କାହ୍ନା। ମୋର ଅନେକ रूप है। मैं कभी माखन चोर बन जाता हूँ।
କାଣ୍ଡରେ ଧରୁନ।
चोर बन।
यदा यदा हि धर्मस्य ग्लानिर्भवतु भारते अभ्युत्थानमधर्मस्य समवानि
କଣ କହିବ କୁହ? ଗୀତ ବୋଲିବ? ଗୀତ ବୋଲିବ? ବୋଲ।
ଖସି ଯାଉଛନ୍ତି।
ଆଉ ସାର୍ କଣ କ୍ୱେଶ୍ଚନ ପଚାରିବେ?
ଗୋଟେ ବସ୍ ସେ ହାତରେ କଣ ଧରିଛ କହିଲ? ବଂଶୀ। ଆଚ୍ଛା, ଟିକେ ବଜେଇଲ ଦେଖା, କେମିତି ଧରିକି?
କେମିତି ଧରନ୍ତି କୃଷ୍ଣ?
କୃଷ୍ଣ ଧରନ୍ତି। ହଁ, ଆଉ ଗୋଡ଼ କେମିତି କରନ୍ତି? ହଁ, ଗୁଡ୍।
ଗୁଡ୍। ଜୋରଦାର ଜୋରଦାର ଦିଅନ୍ତୁ।
ଜୋର ତାଳି। ବଢିଆ, ଜୟ ଶ୍ରୀକୃଷ୍ଣ।
ଆସ। ଆଦିତ୍ୟ ମିଶ୍ର।
ଆଦିତ୍ୟ, ହଉ, ଆଦିଶ୍ରୀ।
ଗେଲୁ କୁହ, କହ କହ।
ହଁ,
ତମେ କଣ ହେଇକି ଆସିଛ?
କହ, କହୁନୁ।
କଣ ହେଇକି ଆସିଛ?
ଗେଲୁ।
Hello everyone, I'm Kinna. I have so many names like Balagopal, Makhan Chor, Kanha. My birthday is celebrated on Janmashtami. I have so many friends. I spend with my friends and have fun. I have a cute. I always put pick up on my head. I love to eat makhan and big moti, but very big. Everyone love me. Thank you.
ତମେ ରାଧା କୃଷ୍ଣ ହେଇଛ?
ଇଏ କାନ୍ଦୁଛି, ଏଥର ବାଡ଼େଇ ଅଛି ଆସିବ।
Kinna.
ସେ ମୁଣ୍ଡରେ କଣ ଅଛି ପିନ୍ଧିଛ?
ମୁଣ୍ଡରେ।
Makuta.
ମକୁଟ। ସେ ମକୁଟରେ ପର ଲାଗିଛି? ପର ଲାଗିଛି? ଲାଗିନି? କୋଉ ପର?
Mayura.
ଗୁଡ୍। ଆସ ଆସ, ଜୟ ଶ୍ରୀକୃଷ୍ଣ କରି ଆସିବ।
ସୋ ଭିଉଅର୍ସ, ଆମେ ଘରକୁ ପଳେଇ ଆସିଲୁଣୁ। ଆନ୍ସିର ସବୁ କାମ ସରିଗଲା। ଆନ୍ସିକୁ ଦେଖନ୍ତୁ, ଏଇଠି ବସିଛି। ତ ତାର ଫ୍ୟାନ୍ସି ଡ୍ରେସ୍ ସରିଗଲା। କେମିତି କ'ଣ ହେଇଛି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଦେବି। ତ ଏଇନେ ଆସିକି ମୁଁ ତାକୁ ଖୁଆଉଛି। ତ ରୁଟି ତରକାରୀ ଯେମିତି ତାକୁ ଖୁଆଇକି ନେଇକି ଯିବି ବୋଲି ଥିଲା, କିନ୍ତୁ ସେ ତ ଭିଉଅର୍ସ, ଏଇଠି ରହିଲା ଆମର ରୁଟି ଡାଲମା। ରୁଟି ଡାଲମା। ତ ମୁଁ ଖାଇଦିଏ, ରେଷ୍ଟ ନିଏ, ତାପରେ ଆମକୁ ଉଠିକି ଯିବାକୁ ପଡ଼ିବ। ତ ଫ୍ୟାନ୍ ବୁଲୁଛି, ଗରମ ପ୍ରବଳ ଜୋର ହେଉଛି, ବାହାରେ ଟିକେ ଗୁଣ୍ଡି ବର୍ଷା ହେଉଛି। ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ କହିବି ଝିଅ ପ୍ରାଇଜ୍ ପାଇଛି ୟା ନ ପାଇଛି, କ'ଣ ହେଇଛି କ'ଣ ନାହିଁ, ମୋତେ ବି ଜଣା ନାହିଁ। ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ତ ଆଜି ଆପଣମାନଙ୍କ ସହିତ ସେଇଠି ହିଁ କଥା ହେବି। ସୋ ଚାଲନ୍ତୁ, କ'ଣ ହେଉଛି କ'ଣ।
ରଜନୀଗନ୍ଧା ନାୟକ ଏବଂ ବିକାଶ ଦତ୍ତ ଦେ।
ସୋ ଭିଉଅର୍ସ, ଆମକୁ ଯେମିତି କହିଥିଲେ 5ଟା ବେଳେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ବୋଲି, ବଟ୍ ଲେଟ୍ ହେଇଯାଇଥିଲା। ସିନିୟରମାନଙ୍କ ଡ୍ୟାନ୍ସ ସରିନଥିଲା। ତ ଡ୍ୟାନ୍ସ ମୁଁ କେତେ ଗୁଡ଼ିଏ ଆପଣମାନଙ୍କ ସହିତ ସେୟାର କରିଛି, ଆଉ କେତେ ଗୁଡ଼ିଏ ଭିଡ଼ିଓ ବି ବନେଇ ପାରିଲିନି, କାରଣ ଆନ୍ସି ଯେହେତୁ ଛୋଟ, ହଇରାଣ ବି କରୁଥିଲା ଏତେ ଲୋକଙ୍କ ଭିତରେ, ଗରମ ବି ବହୁତ ହେଉଥିଲା। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ କିଛି ବି ମତଲବ ନଥାଏ। ପିଲା ଆପଣଙ୍କର କେତେ କହୁଛି, ତାର କେତେ ଡର ଅଛି, ଡର ବି ଛାଡ଼ିଯିବ। ତ ପ୍ରାଇଜ୍ରେ କିଛି ବି ନଥାଏ। ସୋ ଏମାନେ ସବୁ ଯେଉଁ ପ୍ରାଇଜ୍ ପାଉଥିଲେ, ଏମାନେ ସିନିୟର, ସରି, ଡ୍ରଇଂ କମ୍ପିଟିସନ୍ ପାଇଁକି ପାଉଥିଲେ।
ଆଦ୍ୟାଶା ଜଗଦେବ ମହାପାତ୍ର, ସେକେଣ୍ଡ,
ତ ସିନିୟର, ଜୁନିୟର ସବୁ ଜିନିଷରେ ଥିଲା।
କେନ୍ଦ୍ରୀୟ ବିଦ୍ୟାଳୟ, ଆଦ୍ୟା ଜଗଦେବ ମହାପାତ୍ର।
ଡ୍ରଇଂରେ ହେଲା, ଫ୍ୟାନ୍ସି ଡ୍ରେସ୍ରେ ହେଲା, ଡ୍ୟାନ୍ସରେ ହେଲା, ଏଇ ତିନିଟା କ୍ୟାଟେଗୋରୀରେ ସବୁ ଜିନିଷ ଦିଆହେଉଥିଲା। ତ ମୁଁ ଯେତିକି ଆନ୍ସିଠୁ ଏକ୍ସପେକ୍ଟ କରିଥିଲି, ଏମିତି କହିବା ଦରକାର, ଯେହେତୁ ତାର ଫାଷ୍ଟ ଆଟେମ୍ପ୍ଟ ଥିଲା।
ରେୟାଂଶ ରେହମାନ ସାହୁ,
ତ ସ୍କୁଲରେ ତ ଛାଡ଼ନ୍ତୁ, ବଟ୍ ଏଇଟା ଷ୍ଟେଜ୍ ଉପରେ ତାର ଫାଷ୍ଟ ଆଟେମ୍ପ୍ଟ ଥିଲା କହିବାଟା।
ରେୟାଂଶ ରେହମାନ ସାହୁ।
ତ ତାର ଯେତିକି କହିବା ଦରକାର, ତାଠୁ ବେଟର୍ ଦେଇଛି ପରଫର୍ମାନ୍ସ।
ରେୟାନ୍ସ ରେମାନ ସାହୁ ତୃତୀୟ ସ୍ଥାନ।
ତାକୁ ମୁଁ ବହୁତ ହି ସାଟିସ୍ଫାଏଡ଼୍ ଅଛି ତାର ପରଫର୍ମାନ୍ସରେ। ତ ପ୍ରାଇଜ୍ ପାଇବାଟା ଏତେ ମ୍ୟାଣ୍ଡେଟୋରୀ ନୁହେଁ, ଏତେ ମୋ ପାଇଁକି ବି ମାନେ କିଛି ନଥିଲା। ତ ଯେତିକି ତା ମନ ଖୁସି କରିବା ପାଇଁକି ସାର୍ଟିଫିକେଟ୍ ମେନ୍ ଥିଲା, ଆଉ ସେ ଯେଉଁ ପ୍ରାଇଜ୍ ଦେଇଥିଲେ, ତ ଛୋଟ ପିଲାକୁ ମନ ଦୁଃଖ ନ ହେବ, ତ ସେତିକିରେ ମୁଁ ଖୁସି ଅଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Bye bye.